ନମସ୍କାର ଭାଇମାନେ, ପୁଣି ଆସିଗଲି। ସାଧାରଣ ଲୋକ ଦେଖୁଥିଲି କେଉଁଠାରେ ମନ କହିଲା, ଯାହା ମନ ଯେଉଁଠି ରସେନା ତାକୁ କିଆ ଫୁଲ ପରି ବାସେ। ଯିଏ କହିଥିଲା ତା କେବେ ଭୁଲ କହିନଥିଲା, ଏଇଟା ଧ୍ରୁବ ସତ୍ୟ। କିନ୍ତୁ ଆଜି ସାଧାରଣ ଲୋକକୁ ଅନେକ ପୋଷ୍ଟ ଆସିଛି, କମେଣ୍ଟ ରହିଛି ଫେସବୁକ୍, ୟୁଟ୍ୟୁବ୍ ଆଉ ହ୍ୱାଟ୍ସଆପ୍ରେ। ଭାଇ, ଏଭଳି କ'ଣ ଭିଡ଼ିଓ ପକେଇଛ, ବହୁତ ଲୋକ ଦେଖୁଛନ୍ତି, ଆଉ ଛୋଟ ଛୁଆଠୁ ଧରିକି ତୁମ ନିଜ ପରିବାର ସହ ଦେଖୁଛନ୍ତି। ଭାଇମାନେ, ସତ କଥା କହିବି, ଆପଣ ଗୋଟେ ସଂସାରକୁ ବା ତୁମ ନିଜ ପିଲାକୁ ଗୋଟେ ଭଲ କଥା କୁହ, ସେ ଶୁଣିବ ନାହିଁ। କିନ୍ତୁ ଗୋଟେ ଖରାପ କଥାଟି ତମେ ଯଦି କହିଲ, ତାକୁ 5 ଜଣ ଶୁଣନ୍ତି। ସେଥିପାଇଁ ଭାଗବତ କ'ଣ କହିଲା? କହିଲା, ଶ୍ରୋତାବ କତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ସମସ୍ତେ ୟୁଟ୍ୟୁବ ସୋସିଆଲ ମିଡ଼ିଆରେ ଖାଲି କହୁଛ ସାହୁ ଭାଉଜ, ସାହୁ ଭାଉଜ। ଆରେ ସିଏ କିଏ? ଚିକେନ ମଟନ ଖାଉଛ, କିଏ ଖାଉଛି? କହିଲା ଶ୍ରୋତା, ବକତା ଆଉ ପଚାରି। ଯଦି ଏ ତିନି ଜଣ ତରି ଯାଉଛନ୍ତି, ତାହେଲେ ଶ୍ରୋତା କିଏ ନା କର୍ଣ୍ଣ, ବକ୍ତା କିଏ? ମୁଖ। ପଚାରୁଛି କିଏ? ଏ ଦେଖିଲାଠୁ ପଚାରୁଛୁ ତୁ, ଏ ରାମ, ଏ ଦାମ, ଏ ଶ୍ୟାମ, ଇଏ କିଏ ଆଇଲା କି? ଇଏ ହେଉଛି ପଚାରି। ତେଣୁ ଏଇ ଯଦି ତିନି ଜଣ ଯାକ ଯଦି ତରି ଯାଉଛନ୍ତି, ତମେ କ'ଣ ତା ଭିତରେ ନାହଁ? ସାହୁ ଭାଉଜ ଯେଉଁ କହୁଛ, ଯେଉଁ ସୋସିଆଲ ମିଡ଼ିଆ ସବୁ ଛାଡ଼ୁଛ ବା ଯେଉଁ ଅଶ୍ଳୀଳ ଜିନିଷଟାକୁ ସମସ୍ତେ ଦେଖୁଛ, ଆଖି ତମର ଦେଖୁନି? ଗୋଟେ ଚିକେନ କି ମଟନ ଯାହା କଟା ହେଉଛି, କହିଲା କାଟିଲା ବାଲା ଯେତିକି ପାପି, ଯିଏ ଦେଖିଲା ବାଲା ସିଏ ସେତିକି ପାପି, ଯିଏ ଖାଇଲା ବାଲା ସିଏ ସେତିକି ପାପି, ଯିଏ ଆଣିଲା ବାଲା ବି ସେତିକି ପାପି। ତାହେଲେ ତୁମେ ଆଖିରେ ଦେଖୁନ? ତମେ ସେଇ ଅଶ୍ଳୀଳଟାକୁ ଆଗ ଦେଖୁଛ ନା ନାହିଁ? କାହାକୁ ନ କୁହ, ଯଦି କିଏ ମୁଖରେ କହିଲା ତମେ ଶୁଣୁଛ ନା ନାହିଁ? ଆଉ ତୁମେ ଯଦି କାହାକୁ କହିଲ। ତେଣୁ ଭାଇମାନେ, ଏଇ ଧର୍ମ ମାସରେ ମୁଁ ଦେଖୁଥିଲି କାହାର କେମିତିଆ କର୍ମ ପରୀକ୍ଷା କରୁଥିଲି। ସାଧାରଣ ଲୋକ ଅସାଧାରଣ କଥା, ଯେମିତି ସବୁ ଯୁଗ ଯୁଗାନ୍ତରେ ରହିଛି ପରୀକ୍ଷା। ଯେଉଁଭଳି ସତ୍ୟ ଅନ୍ୱେଷୟା ଭଳି ଗୋଟେ କଥା ରହିଛି, ଜାଣିଥିବେ। ଆହୁରି ଗୋଟେ କଥା, ଲକ୍ଷେ ହୀରା କଥା ଜାଣିଥିବେ। କହିଲା ନ ପାଉ ରାତି ନ ମରୁ ପତି, ଏକା ରାତି ହଉ ଶପଥ ରାତି। ତେଣୁ କାହିଁ ସେଇଟା ଗୋଟେ ପରୀକ୍ଷା ଥିଲା, ସୁବର୍ଣ୍ଣ ପାତ୍ରରେ ଖାଇବ ନା ମାଟି ପାତ୍ରରେ? ସୁବର୍ଣ୍ଣ ପାତ୍ରରେ କଳୁଷିତ ଜଳ ଅଛି, ମାଟି ପାତ୍ରରେ ଶୁଦ୍ଧ ଜଳ ଅଛି। ତେଣୁ ପରୀକ୍ଷା ସବୁ ଯୁଗରେ, ଯେମିତି ଭଗବାନ ସମସ୍ତଙ୍କର ପରୀକ୍ଷା ନେଉଛନ୍ତି, ଆମେ ଯଦି ମଣିଷ ହେଇଛେ, ଆମେ ବି 5 ଲୋକଙ୍କର ପରୀକ୍ଷା ନେବାର ଆମର ବି ଶକ୍ତି ରହିଛି। ଆମେ ତ ଭଗବାନ ହେଇପାରିବାନି, ଯେମିତି ମୁଖ୍ୟମନ୍ତ୍ରୀ ନ ହେଇପାରିଲେ ନାହିଁ, ୱାର୍ଡ଼ ମେମ୍ବର ତ ହେଇପାରିବା ନା। ତେଣୁ ପରୀକ୍ଷା ଯୁଗ ଯୁଗାନ୍ତର ରହିଛି। ସେଥିପାଇଁକା ମୁଁ ଅଶ୍ଳୀଳ ଛାଡ଼ିଥିଲି। ମୁଁ ଫଳ ନ କହି ପେଳ କହୁଥିଲି, କେତେ ଜଣ ଦେଖିଲେ ଭାଇମାନେ, ଅନେକ ଲୋକ ଦେଖିଛନ୍ତି। ମୁଁ କହିଥିଲି ପୁଣି ବାଣ୍ଡରୁ ବ୍ରହ୍ମାଣ୍ଡ, ପେଳରୁ ପ୍ରଳୟ, ସେଣ୍ଠିରୁ ଯେ ସୃଷ୍ଟି ଅଟେ, କାହିଁକି କହିଥିଲି? ତାପରେ ଭା ଡଟ୍ ଦେଲି, ଗ ଡଟ୍ ଦେଲି, ବ ଡଟ୍ ଦେଲି, ପୁଣି ତ ଲେଖିଲି। ଆପଣ ଯଦି ମୋ ଡଟ୍ ଲିଭେଇ ଦେବି, ତାହେଲେ ହେଲା ଭାଗବତ। ଭାଗବତ କ'ଣ? ଗୁଡ଼ାଇ ଗଞ୍ଜଡ଼ିଆ ମଦୁଆ କ'ଣ କହିବେ? କହିବେ ଭାରେ ଭାବ, ଗରେ ଜ୍ଞାନ, ବା ଭାରେ ଭାବ, ଗରେ ଗଭୀର ଜ୍ଞାନ, ଏମିତି ସବୁ କୁହନ୍ତି। କିଏ କହିବ ଗଞ୍ଜେଇ, ଏମିତି ସବୁ ରହିଛି। ସାଧାରଣ ଲୋକ ଏଇଆ କହୁଛି, ଭାରେ ଭାରିଯା, ଗରେ ଗେରସ୍ତ, ବରେ ବ୍ରହ୍ମ ତତ୍ତ୍ୱ। ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ବ୍ରହ୍ମ ତତ୍ତ୍ୱ କଥା, ସେଇଟା ହେଉଛି ଭାଗବତ। ଏକ ହିଁ ବ୍ରହ୍ମ ଥିଲା, ଅଧେ ବ୍ରହ୍ମାଣ୍ଡ ରଚିଲା, ଏସବୁ ଅଲଗା କଥା। ତେଣୁ ମୋର ଆଜି ପରୀକ୍ଷା ରହିଥିଲା କ'ଣ ପାଇଁ? ମୁଁ ଯେଉଁ ରଖିଥିଲି, ମୋର ଗୋଟେ ଗୋଟେ ଭିଡ଼ିଓ ଯେଉଁ କି ଯାହା ଗୋଟେ କଥା କଥନରେ ମୁଁ ଛାଡ଼େ, ମାତ୍ର 8, 10 ଜଣ, 20 ଜଣ ଦେଖନ୍ତି। କ'ଣ କଲି? ବାଣ୍ଡରୁ ବ୍ରହ୍ମାଣ୍ଡ, ପେଳରୁ ପ୍ରଳୟ, ସେଣ୍ଠୁରୁ ଯେ ସୃଷ୍ଟି ଅଟେ, ଏତିକି ତ ଖାଲି ଲେଖା ହେଇଗଲା। 300 ପାରି କରିଗଲେ ଗୋଟିଏ ଦିନ 24 ଘଣ୍ଟାରେ। ତାହେଲେ କହିଲା, ଯାହା ମନ ଯେଉଁଠି ରସେ ତାକୁ କିଆ ଫୁଲ ପରିବାସେ। କିଆ ଫୁଲ ଜଙ୍ଗଲ ଭିତରେ, ବଣରେ, ରାସ୍ତା କଡ଼ରେ ଫୁଟେ। ତା ମହକ ଯିଏ ଜାଣିଛନ୍ତି, କେହି ଜାଣିନାହାନ୍ତି, କେହି ଜାଣିପାରିଲେନି। ତିନି ଭୁବନ ଭିତରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଭିତରେ ତା ମହକ କେହି ଜାଣିପାରିନାହାନ୍ତି। ଏକୁଟିଆ ମହାଦେବ ଜାଣନ୍ତି। ସେଥିପାଇଁ ମହାଦେବଙ୍କର ଜାଗର ରାତିରେ କିଆ ଫୁଲଟି ତାଙ୍କ ପାଖରେ ଲାଗେ। ଆଉ ସଂସାର କ'ଣ କହିଲେ, ଜଗତ ହୋଇବେ ବଣା ଜଗନ୍ନାଥଙ୍କର ପଛରେ କଣା ଲୋ ଯାଇ ଫୁଲ। ବର୍ଷକ 12 ମାସ ଆମେ ଖାଉଛେ, ନାଉଛେ, ସବୁ କରୁଛେ, ଦେଖୁଛେ। ଆଜି କାହିଁକି ମୁଣ୍ଡକୁ ପିତ୍ତ ଉଠିଗଲା? ଯେଉଁ ଅଶ୍ଳୀଳ ନୃତ୍ୟ ଗୀତ ଯିଏ ଯାହାଟା କହିବେ, ଗୋଟାଏ କଥା ହେଇଥିଲା, କହିଲେ ଜଣେ କହିଲେ, ମୁଁ ଗୋଟେ କମେଡ଼ି ଦେଇଥିଲି ବୋଲି ମୋ ମୁଣ୍ଡକୁ ସେ ପିତ୍ତ ଉଠେଇଥିଲେ। ମୁଁ ତାଙ୍କରି ପାଇଁକା କହିଲି ଏ କଥା ସବୁ। ମୁଁ କହିଲି, ଦେଖିବା କେଉଁ ବାଟରେ କିଏ ଯାଉଛି। କହିଲେ, ଗଣ୍ଠି ତ ଗଣ୍ଠି ବାଉଁଶ, ଗଣ୍ଠି ତ ଗଣ୍ଠି ବାଉଁଶ ଗଣ୍ଠି, ଗଣ୍ଠି ଚାରି ପାଖ ବାଳ, ମୋଡ଼ି ମାଡ଼ିକିରି ପୂରେଇ ଦେଲେ ବୋହି ପଳଇ ଝୋଳ ବା ନାଳ। ସମସ୍ତଙ୍କର ସେ କମେଣ୍ଟଟାକୁ ମୁଁ ଦେଖୁଥିଲି। ଏଇଟା ଆମର ଛୁଆବେଳେ ଆମେ ସବୁ ଆଈ ମା, ଜେଜେମା ଏରା ସବୁ କାହାଣୀ କେତେ କେତେ କଥା କହୁଛୁ। ଆଜିକା ଡେଟ୍ରେ ଯଦି ସେଟା ଖୋଲିବୁ, ଅଖ ଛିଡ଼ି ପଡ଼ିବ। ରେଳ ଲାଇନ୍ ଡବାର ଯେଉଁ ଲୁହା ଧାର ଯାଇଛି, ସେଟା ସବୁ ଛିଡ଼ି ପଡ଼ିବ। ଆମ ପାଖେ ଅଛି ଗୋଟେ ବୁଢ଼ା ମଉସାଟି ବଢ଼ିଆ ବଢ଼ିଆ କଥା କହୁଛି, ଅଛି ସବୁ ପିଢ଼ି, କିନ୍ତୁ କଥା ପଡ଼ିଛି। ସାଧାରଣ ଲୋକ ଆଜି ଅସାଧାରଣ କଥାଟି କାହିଁ ରଖୁଛି? ସେଥିରେ ସମସ୍ତେ ଲେଖିଲେ ଯେଉଁ ଗଣ୍ଠି ତ ଗଣ୍ଠି ବାଉଁଶ ଗଣ୍ଠି, ଗଣ୍ଠି ଚାରି ପାଖେ ବାଳ, ମୋଡ଼ି ମାଡ଼ିକି ପୂରେଇ ଦେଲେ ବୋହି ପଡ଼ଇ ଲାଳ। ସେଇଟାର ମୁଁ ଗୋଟେ କମେଣ୍ଟରେ କାହାକୁ ତାଙ୍କୁ କିଛି କହିଲିନି। ମୁଁ କହିଲି, ଆରେ ଭାଇ, ଯେଉଁମାନେ ସବୁ ଦେଇଥିଲେ, ମୁଁ ସେ କମେଣ୍ଟଟା ଦେଖିଲି, ସମସ୍ତେ କହିଛନ୍ତି ଆଖୁ ଆଖୁ ରାଇଟ୍, କିନ୍ତୁ ଏଇଟା କଥା ମୁଁ ଖାଲି ଏତିକିଟା ଲେଖିଲି, ଭାଇ, ଆଜି ପର୍ଯ୍ୟନ୍ତ ଏତେ ପୋଥି ପୁରାଣ ବା ଏ ସଂସାରରେ ଯେତେ ପାଠ ଆମେ ଯାହା ସବୁ ପଢ଼ିଲେ, କେଉଁଠି ଆଖୁରେ ବାଳ ଉଠିବା ଆମେ ଦେଖିନେ। ଗୋଟେ କୀଟ ଅଛି ସମ୍ବାଳୁଆଟା ଗୋଟେ, ତା ଦେହରେ ବାଳ, ମଣିଷ ଦେହରେ ବାଳ, ପଶୁ ଦେହରେ ବାଳ। ତେଣୁ ଏଇମାନେ ବାଳୁଆ ଜୀବ। କିନ୍ତୁ ଗୋଟେ ବୃକ୍ଷ ବା ଗୋଟେ ସେଇଟା କହିଲା ତରୁ ନୁହେଁ କି ଦାରୁ ନୁହେଁ ଆଖୁ। କହିଲା ଘାସଠୁ ମୋଟ, ଗଛଠୁ ଛୋଟ, ଯେମିତି ବାଉଁଶ। ସେଇଭଳି ମୁଁ ଖାଲି କମେଣ୍ଟରେ କହିଲି, ଭାଇ, ଗଣ୍ଠି ଚାରିପାଖେ ବାଳ ମାନେ ଆଖୁ ଲେଖିଛ, ଆଖୁର କେଉଁ ଦିନଠୁ ବାଳ ଉଠିଲା? ତାପରେ ତ ଆଉ ଯାହା ଥିଲେ ଝୋଳ ସବୁଯାକ ଢାଳିଦେଲେ। ସେଇଠି ସାଧାରଣ ଲୋକ କହିଲା, ତାହେଲେ ବର୍ତ୍ତମାନ ସମସ୍ତେ ଫଳ ପଛରେ ନ ଧାଇଁକି ଝୋଳ ପଛରେ ଧାଉଁଛନ୍ତି। କେତେ ଝୋଳ ଅଛି ଛାଡ଼ିଦେବାର ଅଛି, ତାପରେ ଦେଖିବା ବସିକି କ'ଣ ଆସୁଛି ଫଳ। ଦେଖିଲା ଆସିକୁ ଫଳ ପଛରେ ଭାଇ କେହି ଧାଇଁଲେନି, ସବୁ ପେଳ ପଛରେ ଧାଇଁଲେ। ସେଥିପାଇଁ ବୃଷଭର ପଛ ଗୋଡ଼ର ଦୁଇ ପଟରେ ପେଳ ରହିଲା, କିନ୍ତୁ ଆଜି ଯାକେ ଜଗତ ହୋଇଗଲା ବଣା, ହାତୀ ଏଡ଼େ ବଡ଼ ଯିବ, ତା ପେଳ ଖୋଜି ଖୋଜି ପାଉନି। ତେଣୁ ସାଧାରଣ ଲୋକ ଏଇଥିପାଇଁକା କହିଲା, ବର୍ଷକ 12 ମାସ ଯାକ ତମେ କାର୍ତ୍ତିକ ମାସରେ ସମସ୍ତେ ଧର୍ମ ଧର୍ମ କରୁଛ, ଆଉ ଅନ୍ୟ ମାସ ଗଲା କୁଆଡ଼େ? ଏମନ୍ତ ହୋଇବ, ଆଜିଠୁ ଜାଣି ରଖ ବା ଲେଖିକି ରଖ, ଜୀବନରେ ଯେତିକି ଦିନ ଥିବ ବର୍ଷକ 13 ମାସ ହେବ। ଯେମିତି ଆମ ଓଡ଼ିଶାରେ 13 ଜିଲ୍ଲାରୁ 33 ହେବ, କେହି ନ ଜାଣିପାରିବ ଭାଇ। ସେଇଭଳି ଯାହାକୁ ଫଳ କହୁଛ ସବୁ ଓଲଟି ଯିବ, ଏମିତି କହିବନି ଆଉ। ଆଉ ଏଇଆ ତମେମାନଙ୍କୁ ମୁଁ ଦେଖୁଥିଲି କିଏ କ'ଣ କେଉଁ ବାଟରେ କେଉଁ ଗତିରେ ଯାଉଛି। ବହୁତ କମେଣ୍ଟ ଆସୁଛି ଭାଇମାନେ, ସାଧାରଣ ଲୋକର ବହୁତ ଭଲ ମନ୍ଦ ଅଶ୍ଳୀଳ ଶ୍ଳୀଳ ଭିଡ଼ିଓ ସବୁ ରଖିଛି, କିନ୍ତୁ ଯେଉଁମାନେ କହୁଛନ୍ତି ନିଜ ଲୋକ ଭାଇମାନେ ପ୍ରବଳ ଦେଖୁଛନ୍ତି, ତମ ଚିହ୍ନା ଲୋକ, ଖରାପ ଲାଗୁଛି। ଭାଇ, ଖରାପ ଲାଗିବାରେ କିଛି ନାହିଁ। ଆଜିକା ଦିନରେ କହିଲା ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାଆନ୍ତି ତରି। ଯଦି କାନ ତରି ଯାଉଥିଲା ଶୁଣିକି ଭାଗବତ କଥା, ଯଦି ଆଖି ତରି ଯାଉଥିଲା, ଯଦି ପାଟି ତରି ଯାଉଥିଲା, ତାହେଲେ ଏଇ ଯେଉଁ ପାପ ବା ଯେକୌଣସି ଯଦି ଜଣେ ଲଙ୍ଗଳା ହେଇକି ନାଚିଲା, ତମେ ଦେଖିଲ, ଆଖି ଶୁଣିଲ ତା ଭାଷାଟା କନେରେ, ତାପରେ କହିଲ କିଛି କିମ୍ବା କିଛି ଲେଖିଲ କମେଣ୍ଟ, ତମେ ବି ତା ସାଙ୍ଗେ ଶହେ ଶହେରେ ଦୋଷୀ ହେବ। ସେଥିପାଇଁ କ'ଣ କୁହାଗଲା? କହିଲେ କଳି ଯୁଗେ ପାପ ଭାର ବଢ଼ିବ। କହିଲା ପାପରୁ ଆସିବ ଭୟ, ଭୟରୁ ଆସିବ ଭକ୍ତି, ଭକ୍ତିରେ ଆସିବ ମୁକ୍ତି। ଯଦି ଏଇଟା ଧ୍ରୁବ ସତ୍ୟ, ରାବଣ, କୁମ୍ଭକର୍ଣ୍ଣ, କଂସ, ଆମର ସେ ଯିଏ ଦସ୍ୟୁ ରତ୍ନାକର, ଆଉ ଏଇଭଳି ଅନେକ ସମସ୍ତେ କ'ଣ କରିଥିଲେ ନା ପାପ କରିଥିଲେ। ପୋଥି ପୁରାଣର କଥା ଇଏ। ପାପ କରିଲା ପରେ ତାଙ୍କଠି ଯେତେବେଳେ ଭୟ ଜାଗ୍ରତ ହେଇଗଲା, ଭୟରୁ ଆସିଲା ଭକ୍ତି, ଭକ୍ତିରୁ ଆସିଲା କ'ଣ ନା ମୁକ୍ତି। ସେଇଭଳି ତୁମେମାନେ ଅବିକା ଲଙ୍ଗଳାର ଭଲ ମନ୍ଦ ଖରାପ ଗୁଡ଼ାକ ସବୁ ଦେଖୁଛ, ଭଲ କଥା କେହି ଦେଖୁନ। ଭଲ କଥା ଯଦି ନ ଦେଖିବେ, ଯେତେବେଳେ ଏଇଭଳି ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ସବୁ ବନ୍ଦ ବାନ୍ଦ ହେଇଯିବ, ସେତେବେଳକୁ କ'ଣ ହେବ ନା ଗୋଟେ ଦୁଷ୍ଟ ପିଲା ଦଣ୍ଡ ପାଇଲା ପରେ ଯେମିତି ବାଟକୁ ଆସିଯାଏ, ସେଇଭଳି ତୁମେ ସମସ୍ତେ ବାଟକୁ ଆସିବ। ହେଲା, କ'ଣ ପାଇଁକା ଏମିତି ଥେଇ ଥେଇ ହେଉଛ? କ'ଣ ପାଇଁକା ଏଭଳି ଅଶ୍ଳୀଳତା ଡବଲ ଅର୍ଥକ ବୋଧକ କହୁଛ? ହାଁ, ଆରେ ଅନେକ ଅଛି ପ୍ରଶ୍ନ ଅଛି, ଝୋଳ ବାହାରିଯିବ, କିନ୍ତୁ ହେଲେ କାହାଠୁ ଶୁଣି ଆଣିବା? କହିଲା ମାଗି ଆଣିବା ତୁଣ ସୁଅଡ଼କାଏ। କାହାଠୁ ଶୁଣି ଆଣିବ, କାହାଠୁ କ'ଣ ଦେଖିକି କହିଦେବ, ଏଇଭଳି କହିବନି। କିନ୍ତୁ ସାଧାରଣ ଲୋକ ସବୁ କଥା ଦେଖୁଛି, ଜାଣୁଛି। ଏଇ ଯେଉଁ ବେଶୀ କରି ଯେଉଁ ଖରାପ କମେଣ୍ଟ ଯାଉଛି, ସେଇଟା କ'ଣ ପାଇଁ ଯାଉଛି? ହାଁ, ଖରାପ କମେଣ୍ଟଟା କିଏ ଗ୍ରହଣ କରୁଛି? ଆଖି। ଖରାପ କଥାଟା କିଏ ଶୁଣୁଛି? କାନ। ଖରାପ କଥାଟା କିଏ କହୁଛି ନା ପାଟି। ନା ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରା, ହେଁସ କାହିଁ ପାଇଁ ଧୋଇବା। ସାଧାରଣ ଲୋକର ଅସାଧାରଣ କଥା ଭାଇମାନେ, ଅଶ୍ଳୀଳ କଥା ଅନେକ କହିଛି, ଅନେକ ଇଏ କହିଛି, ବହୁତ କହିଛି, କିନ୍ତୁ କ୍ଷମା କରିବେ। ମୋର ବି ନିଜ ଲୋକ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ କହିବାର କଥା ହେଉଛି ଇଏ ଛପା ଯୁଗ, ଛପା ଯୁଗ, ଲେଖା ଯୁଗ, ଅଲେଖା ଯୁଗ ହେଇନି। ଅଲେଖା ଯୁଗ ଆସିବ,